ବିକାଶ ଆମ ସରକାରଙ୍କ ମୂଳ ଲକ୍ଷ୍ୟ। ସାରା ରାଜ୍ୟରେ ଏହି ବିକାଶ ଓ ସ୍ୱଚ୍ଛତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଆସିଥିବାରୁ ସେ ଦେଶରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉମର ପଞ୍ଚାୟତଠାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ନବନିର୍ମିତ ଏକ ପାନ୍ଥଶାଳାକୁ ବିଭାଗୀୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ପର୍ଯ୍ୟଟନ ପୀଠ ଉମର ହନୁମାନ ମନ୍ଦିର ସମ୍ମୁଖରେ ଏହି ପାନ୍ଥ ନିବାସ ପାଇଁ 59.23 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଥିଲା। ସେହିପରି 25 ଲକ୍ଷ ଟଙ୍କା ଅନୁଦାନରେ କଣ୍ଟାଣିଆ ସ୍ଥିତ ବୈକୁଣ୍ଠ ବାଟିକାକୁ ଲୋକାର୍ପିତ କରାଯାଇଥିଲା। ଏହି ଉତ୍ସବରେ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ମାହାଙ୍ଗାର ବିକାଶ ପାଇଁ ଆମକୁ ଆହୁରି ଅନେକ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ ସାମଲ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅଧିକାରିଣୀ ସୁଜାତା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ ଉତ୍ସବରେ ପୌରୋହିତ୍ୟ କରିଥିଲେ। ସରପଞ୍ଚ ପ୍ରତିନିଧି ଚିତ୍ତରଞ୍ଜନ ମହାପାତ୍ର, ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଆଇନ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ରତ୍ନାକର ସାହୁ, ବିବେକାନନ୍ଦ ପାଣି ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ।
ଆଜି ଲୋକାର୍ପଣ କରାଗଲା। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଉପରେ ସବୁବେଳେ ପର୍ଯ୍ୟଟନର ବିକାଶ ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ଆମର ପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଶା କରୁଛି ପର୍ଯ୍ୟଟନ କ୍ଷେତ୍ରରେ ମାହାଙ୍ଗାରେ ଏକ ପରିବର୍ତ୍ତନ ଆସିବ।
ଚିତ୍ରରେ ସ୍ଥାନ ଦେଲା ପରେ ଏଠି ମଧ୍ୟ ଗୋଟିଏ ପର୍ଯ୍ୟଟକ ସୁବିଧା କେନ୍ଦ୍ର ଆଜି ଜନସାଧାରଣଙ୍କ ପାଇଁ ଲୋକାର୍ପିତ ହେଇଛି ଏବଂ ଯାହାଫଳରେ କି ଏ ଅଞ୍ଚଳରେ ଆସୁଥିବା ପର୍ଯ୍ୟଟକମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇବେ। ତା ସହିତ ମାହାଙ୍ଗା ଅଞ୍ଚଳରେ ଲଳିତଗିରିଠୁ ନେଇକି, ଓଳାଶୁଣୀଠୁ ନେଇକି, ଦଧିବାମନଜୀଉ ମନ୍ଦିରଠୁ ନେଇକି, ରଘୁନାଥଜୀଉ ମନ୍ଦିର ଏବଂ ବଳଦେବଜୀଉ ମନ୍ଦିର, ଜିଗିନିପୁର, ଏ ସମସ୍ତ ଅଞ୍ଚଳକୁ ନେଇକି ଗୋଟିଏ କିପରି ଭାବରେ ବଡ଼ ପର୍ଯ୍ୟଟନ କେନ୍ଦ୍ର ହେଇପାରିବ, ତା ପାଇଁ ମଧ୍ୟ ଆଗାମୀ ଦିନରେ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।